ବିଶ୍ୱ ହସ୍ତି ଦିବସ, ସେଥିପାଇଁ ନନ୍ଦନକାନନ ବି ପୁରାପୁରି ସୁସଜ୍ଜିତ ଅଛି। ଯେତେକ ହାତୀ ଅଛନ୍ତି ସମସ୍ତଙ୍କୁ ଦେଖିପାରୁଥିବେ, ପିପିଲି ଚାନ୍ଦୁଆରେ ସେମାନଙ୍କୁ ସଜାଯାଇଛି। ଯେଉଁଭଳିଆ ଦୃଶ୍ୟ ରହିଛି, ଯେଉଁଭଳିଆ ମାହୋଲ ରହିଛି ନନ୍ଦନକାନନରେ, ଆପଣ ଅନୁମାନ କରିପାରୁଥିବେ। ଲୋକଙ୍କ ଭିତରେ ପିଲା, ସ୍କୁଲ ପିଲାଙ୍କ ପାଖରୁ ଆରମ୍ଭ କରି ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସମସ୍ତେ ଆସୁଛନ୍ତି। ସମସ୍ତଙ୍କୁ ଗୋଟେ ଉତ୍କଣ୍ଠା ଦେଖାଦେଇଛି କି ସେମାନେ ନିଜ ଅତି ନିକଟରୁ ହାତୀମାନଙ୍କୁ ଦେଖୁଛନ୍ତି ଓ ହାତୀମାନେ ଯେଉଁଭଳି ଭାବେ ସୁସଜ୍ଜିତ ଅଛନ୍ତି ଏବଂ ସମସ୍ତେ ଯେଉଁଭଳି ଭାବେ ନନ୍ଦନକାନନ ବି ଆଜି ପୁରାପୁରି ଧୁମଧାମରେ ହସ୍ତି ଦିବସକୁ ପାଳନ କରୁଛି। ସାର୍, କେଉଁଭଳି ଭାବେ ଆଜି ନନ୍ଦନକାନନ ହସ୍ତି ଦିବସ ପାଳନ କରାଯାଉଛି? ତେଣୁ ଆଜି କ'ଣ କହିବେ, ମଣିଷ ହାତୀର ସମ୍ପର୍କ ରହିଛି ତାକୁ ଆପଣ ଅତି ନିକଟତର କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ହଁ, ଏଇଟା ହିଁ ଗୋଟେ ହାତୀକୁ ଅତି ପାଖରୁ ଦେଖିବେ, ହାତୀକୁ ଟଚ୍ କରିବେ, ଫିଲ୍ କରିବେ, ଜାଣିବେ, ତା ପ୍ରତି ନିଜର ଡର ଛାଡ଼ିଯିବ ଆଉ ହାତୀକୁ ଭଲ ପାଇବାର ଆରମ୍ଭ କରିବେ ଲୋକ। ସେଥିପାଇଁ ଏହି ହସ୍ତି ଦିବସ କରାଯାଏ। ଆଉ ହସ୍ତି ଦିବସ ପାଳନର ତାତ୍ପର୍ଯ୍ୟ ହେଲା ସେଇଆ। ବିଶ୍ୱ ହସ୍ତି ଦିବସ ସହିତ 12 ତାରିଖ ଦିନ, ଏଇ ଅଗଷ୍ଟ 12 ତାରିଖ ଦିନ ନନ୍ଦନକାନନରେ ପାଳନ କରାଯାଏ।
ତେବେ ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଉଛି? ସ୍କୁଲ ପିଲାମାନେ ଆସିଛନ୍ତି, କ'ଣ କ'ଣ ବ୍ୟବସ୍ଥା?
ଆପଣମାନେ ଦେଖିଲେ ସ୍କୁଲ ପିଲାମାନଙ୍କର ଆଗରୁ ଗୋଟେ ଡ୍ରଇଂ କମ୍ପିଟିସନ୍ କରାହେଇଥିଲା, ସେଇଥିରେ ତାଙ୍କୁ ପୁରସ୍କାର ଆଜି କରାଯିବ। ୟା ପରେ ଆଉ ହସ୍ତୀମାନଙ୍କୁ ସୁସଜ୍ଜିତ କରାହେଇକି ପବ୍ଲିକ ସାମ୍ନାରେ ଆଜି ପ୍ରଦର୍ଶନ କରାଯାଏ। ଲୋକ ତାକୁ ଖୋଇବା ଆଉ ତାର ଟଚ୍ କରିବା, ତାର ଇଏ କରିବାର ଉପଭୋଗ କରନ୍ତି, ମାନେ ତାକୁ ଫିଲ୍ କରନ୍ତି, ତାର ଅଭିଜ୍ଞତା ନିଅନ୍ତି। ଆଉ ତା ସହିତ ହସ୍ତୀମାନଙ୍କୁ ସଜାସଜି ହେଇକି ତାକୁ ଏଠି।
ଆଜି ସବୁ ହାତୀ ଦେଖାଯାଉଛି, କିନ୍ତୁ ଜଗନ ହାତୀକୁ ନିହାତି ସମସ୍ତେ ମିସ୍ କରୁଛନ୍ତି। ଯେଉଁଭଳି ଭାବେ 2016 ମେରେ ଜଗନର ମୃତ୍ୟୁ ହୋଇଥିଲା, ତାପରେ ଅନ୍ୟ ସମସ୍ତେ ଜୁଲି ହଉ ସମସ୍ତେ ଆସି ଏଠି ଅଛନ୍ତି, ଜଗନ ନାହିଁ। କ'ଣ କହିବେ ଆକୁ ନେଇ?
ଶୁଣ, କୌଣସି ପୃଥିବୀରେ କୌଣସି ଜୀବ ଅମର ନୁହେଁ, ତେଣୁ ମୃତ୍ୟୁଟା ଗୋଟେ ଅବଶ୍ୟମ୍ଭାବୀ। କେଉଁଟା ସମୟ ଆଗରୁ ଚାଲି ଆସେ, କେଉଁଟା ବାର୍ଦ୍ଧକ୍ୟରେ ଆସେ, ତେଣୁ ସେଇଟା କିଛି ଦୁଃଖ କରିବାର କିଛି ନାହିଁ। ତେଣୁ ଆମର ଅନ୍ୟ ହାତୀମାନେ ସୁସ୍ଥ ସବଳ ଅଛନ୍ତି।
ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ପୁରା ମସ୍ତି କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଯେଉଁ ମାହୋଲ ଦେଖୁଛନ୍ତି, ସ୍ୱର୍ଗର ମାହୋଲ ଦେଖୁଛନ୍ତି। ଛୋଟ ଛୋଟ ହାତୀମାନଙ୍କୁ ଯେଉଁଭଳି ଭାବେ ମୁଁ ବି ଗୋଟେ ଆଖୁ ଖଣ୍ଡ ଦେବାକୁ ଚାହୁଁଛି। ତେଣୁ ହାତୀ ଏବେ ଏତେ ଯେଉଁ ମଧୁର ସମ୍ପର୍କ ରହିଛି ମଣିଷ ଆଉ ଗୋଟେ ହାତୀ ଭିତରେ ଯେଉଁ ସମ୍ପର୍କ ରହିଛି, ଅନେକ ଦିନ ସମ୍ପର୍କ ରହିଛି ଯେ ଆପଣ ଦେଖିପାରୁଥିବେ ପୁରା ହାତୀ ମଣିଷଙ୍କ ଭିତରେ ଅଛି। ଏବଂ ଇଏ ହେଉଛି ନନ୍ଦନକାନନ ସେଇ ତାଜା ଦୃଶ୍ୟ। ଛୋଟ ଛୋଟ ପିଲାମାନଙ୍କର ଆରମ୍ଭ କରି ସମସ୍ତେ ପୁରା ଖୁସିରେ ଅଛନ୍ତି। ସମସ୍ତେ ହାତୀକୁ ଦେଖୁଛନ୍ତି ଏବଂ ସମସ୍ତେ ହାତୀ ସହିତ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ତମେ କୋଉ ସ୍କୁଲରୁ ଆସିଛ? କେତେ ଖୁସି ଅଛ?
ନନ୍ଦନକାନନ ସ୍କୁଲରୁ ଆସିଛି। ମୁଁ ବହୁତ ଖୁସି ଅଛି ହାତୀକୁ ଦେଖିକି।
କ'ଣ ପାଇଁ ଖୁସି ଅଛ?
ମୁଁ କେବେ ଜୀବନରୁ ଦେଖିନଥିଲି ଏତେ ପାଖରୁ, କିନ୍ତୁ ତାଙ୍କୁ ଛୁଇଁନି ବି, ଆଜି ଛୁଇଁକି ମୁଁ ବହୁତ ଖୁସି ଅଛି।
କେତେ ପାଖରୁ କେବେ ସେ ଦେଖିନଥିଲେ, ଛୋଟ ଛୁଆ, କୁନି ଛୁଆଟାର ଏ ଯୋଉ କଥା ଶୁଣୁଥିଲେ ଆପଣ। ଏତେ ଆପଣ ହାତୀକି ଆଜି କ'ଣ କ'ଣ କେମିତି ସଜେଇଛନ୍ତି? ପିପିଲି ଚାନ୍ଦ ସଜାଇଛି, ଏ ଯୋଉ ପେଣ୍ଟିଂ କେତେବେଳୁ ସବୁ କାମ ସବୁ କରାଯାଇଛି?
ଆମେ ଆଜ୍ଞା ଆଜି ଭୋର 5ଟାରୁ ଆସିକି ତାର ନିତ୍ୟକର୍ମ ସାରି, ତାକୁ ପରିଷ୍କାର ଶାଳ ପରିଷ୍କାର କରିସାରିଲା ପରେ ତାକୁ ଗାଧୁଆ କରି ତାର ପେଣ୍ଟିଂ ଆରମ୍ଭ କଲୁ। ଆମର 6:30 7ଟା ଭିତରେ କାମ ପୁରା କମ୍ପ୍ଲିଟ୍ କରିଦେଇଛୁ, କାହିଁକିନା ଆଜି ହସ୍ତି ଦିବସ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଏଇ ବର୍ଷକୁ ଥରେ।
ନିଶ୍ଚିତ ଭାବରେ ଆଜି ହସ୍ତି ଦିବସ, ସମସ୍ତଙ୍କୁ ଖୁସି ଲାଗୁଛି। ଏ ଯୋଉ ମାହୋଲ ଅଛି ଆପଣ ଅନୁଭବ କରିପାରୁଥିବେ, ହାତୀ ଆଉ ମଣିଷର ଏ ଯୋଉ ସମ୍ପର୍କ ଦେଖିପାରୁଥିବେ। ତେଣୁ ଇଏ ସମ୍ପର୍କ ଆପଣ ଆଜି ନନ୍ଦନକାନନ କର୍ତ୍ତୃପକ୍ଷମାନେ ସମସ୍ତେ ଲୋକଙ୍କ ପାଖକୁ ପହଞ୍ଚାଇ ସାରିଛନ୍ତି। ଏବଂ ଏ ଯୋଉ ଖୁସିର ମାହୋଲ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଫଟୋ ଉଠାଉଛନ୍ତି ହାତୀ ସହିତ, ଦେଖୁଛନ୍ତି ତାଜା ଦୃଶ୍ୟ ରହିଛି, ଫଟୋ ଉଠାଉଛନ୍ତି। ସମସ୍ତଙ୍କ ଡର ଥାଏ ହାତୀ କାଳେ ମଣିଷ ପ୍ରତି ଆକ୍ରମଣ କରିବ। ବହୁତ ସମୟରେ କଥା ଆସେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହୋଇଥାଏ କିମ୍ବା ମଣିଷ ଆକ୍ରମଣରେ ହାତୀଟି ପ୍ରାଣ ହରାଇଥାଏ। କିନ୍ତୁ ଆଜି ଯେଉଁ ମାହୋଲ ଅଛି ପୁରାପୁରି ଗୋଟେ ବନ୍ଧୁତ୍ୱର ମାହୋଲ ଅଛି ନନ୍ଦନକାନନରେ। ଯେଉଁଭଳି ଭାବେ ଛୋଟ ଛୋଟ ଛୁଆମାନେ ହାତୀକି ଛୁଉଁଛନ୍ତି, ସ୍ପର୍ଶ କରୁଛନ୍ତି ଏବଂ ଏ ଯେଉଁ ଅନୁଭୂତି ନେଉଛନ୍ତି, ଇଏ ବହୁତ ସ୍ମରଣୀୟ ଦିନ ରହିଛି। ହସ୍ତି ଦିବସରେ ପୁରାପୁରି ନନ୍ଦନକାନନ ଆଜି ସୁସଜ୍ଜିତ ଅଛି ଏବଂ ଏ ଯେଉଁ ପୁରାପୁରି ମାହୋଲ ରହିଛି ପୁରାପୁରି ସରଗରମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ସତେଇଶ ସେଣ, କନକ ନ୍ୟୁଜ୍।